ନନ୍ଦନକାନନରେ ହାତୀ ପ୍ରେମା ଅସୁସ୍ଥ। ହାତୀ ପ୍ରେମାର ଗୋଡ଼ରେ ଘା ହୋଇଛି। ପ୍ରେମାର ଚିକିତ୍ସା ପାଇଁ ଆସିବ ଓୟୁଏଟିର ଡାକ୍ତରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ଏବେ ପ୍ରେମାକୁ ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଉଛି। ହାତୀର ଚିକିତ୍ସା ନେଇ ଅନ୍ୟ ରାଜ୍ୟ ବିଶେଷଜ୍ଞଙ୍କ ମଧ୍ୟ ଆଲୋଚନା ହୋଇଛି। ବୟସ ଅଧିକ ହେବା ସହିତ ଘାଟି ଶୁଖୁ ନଥିବାରୁ ହାତୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀଟି ଛିଡ଼ା ହୋଇପାରିବା ସହିତ ଠିକ୍ ଭାବରେ ଖାଇବା ପିଇବା ମଧ୍ୟ କରୁଛି।
मतलब कि पैर में ओल्ड एज हो गया तो सबका पैर में ये है, माने घाव टाइप का है ये नाखून के पास। That is not very serious. ठीक वगैरह भी स्टार्ट कर दिया है तो is able to take feed and other things normally. वो हाथी के पैर और ये सब में थोड़ा बहुत तो ओल्ड एज में तो ये प्रॉब्लम होते रहे।
ନନ୍ଦନକାନନରେ ହାତୀ ପ୍ରେମା ଅସୁସ୍ଥ। ହାତୀ ପ୍ରେମାର ଗୋଡ଼ରେ ଘା ହୋଇଛି। ପ୍ରେମାର ଚିକିତ୍ସା ପାଇଁ ଆସିବ ଓୟୁଏଟିର ଡାକ୍ତରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ଏବେ ପ୍ରେମାକୁ ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଉଛି। ହାତୀର ଚିକିତ୍ସା ନେଇ ଅନ୍ୟ ରାଜ୍ୟ ବିଶେଷଜ୍ଞଙ୍କ ମଧ୍ୟ ଆଲୋଚନା ହୋଇଛି। ବୟସ ଅଧିକ ହେବା ସହିତ ଘାଟି ଶୁଖୁ ନଥିବାରୁ ହାତୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀଟି ଛିଡ଼ା ହୋଇପାରିବା ସହିତ ଠିକ୍ ଭାବରେ ଖାଇବା ପିଇବା ମଧ୍ୟ କରୁଛି।
मतलब कि पैर में ओल्ड एज हो गया तो सबका पैर में ये है, माने घाव टाइप का है ये नाखून के पास। That is not very serious. ठीक वगैरह भी स्टार्ट कर दिया है तो is able to take feed and other things normally. वो हाथी के पैर और ये सब में थोड़ा बहुत तो ओल्ड एज में तो ये प्रॉब्लम होते रहे।
ନନ୍ଦନକାନନରେ ହାତୀ ପ୍ରେମା ଅସୁସ୍ଥ। ହାତୀ ପ୍ରେମାର ଗୋଡ଼ରେ ଘା ହୋଇଛି। ପ୍ରେମାର ଚିକିତ୍ସା ପାଇଁ ଆସିବ ଓୟୁଏଟିର ଡାକ୍ତରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ଏବେ ପ୍ରେମାକୁ ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଉଛି। ହାତୀର ଚିକିତ୍ସା ନେଇ ଅନ୍ୟ ରାଜ୍ୟ ବିଶେଷଜ୍ଞଙ୍କ ମଧ୍ୟ ଆଲୋଚନା ହୋଇଛି। ବୟସ ଅଧିକ ହେବା ସହିତ ଘାଟି ଶୁଖୁ ନଥିବାରୁ ହାତୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀଟି ଛିଡ଼ା ହୋଇପାରିବା ସହିତ ଠିକ୍ ଭାବରେ ଖାଇବା ପିଇବା ମଧ୍ୟ କରୁଛି।
मतलब कि पैर में ओल्ड एज हो गया तो सबका पैर में ये है, माने घाव टाइप का है ये नाखून के पास। That is not very serious. ठीक वगैरह भी स्टार्ट कर दिया है तो is able to take feed and other things normally. वो हाथी के पैर और ये सब में थोड़ा बहुत तो ओल्ड एज में तो ये प्रॉब्लम होते रहे।